ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ତେବେ ସ୍ଥିତି ଯେପରି ପୁଣି ବେକାବୁ ନ ହୁଏ, ସେଥିପାଇଁ ଆଜିଠାରୁ ଆରମ୍ଭ ହୋଇଛି ପ୍ରିକସନ୍ ବା ବୁଷ୍ଟର ଡୋଜ୍ ଟିକାକରଣ। ଏ ଭିତରେ ସୂଚନା ମିଳିଛି, ସୁପ୍ରିମକୋର୍ଟ ଓ ସଂସଦର ବହୁ କର୍ମଚାରୀ କରୋନା ସଂକ୍ରମିତ ହୋଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବି ହୋଇଛନ୍ତି କରୋନା ପଜିଟିଭ୍। ସାରା ଦେଶରେ ପୁଣି ଥରେ କାୟା ମେଲାଉଛି କରୋନା ସଂକ୍ରମଣର। ଏହି ସାଂଘାତିକ ସ୍ଥିତି ଭିତରେ ଦେଶରେ ଆଜିଠାରୁ ଆରମ୍ଭ ହୋଇଛି ପ୍ରିକସନ୍ ଡୋଜ୍। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବହୁବିଧ ଆକ୍ରାନ୍ତଙ୍କୁ ଦିଆଯିବ ଏହି ଡୋଜ୍। ଯେଉଁମାନେ ଟିକାର ଡବଲ ଡୋଜ୍ ନେଇସାରିଛନ୍ତି, ସେମାନେ ପ୍ରିକସନ୍ ଡୋଜ୍ ନେଇପାରିବେ। ହେଲେ ଦ୍ୱିତୀୟ ଡୋଜ୍ ଟିକା ନେବାର 9 ମାସ ବା 39 ସପ୍ତାହ ପରେ ହିଁ ଏହି ଡୋଜ୍ ନେଇହେବ। ଯିଏ ପୂର୍ବରୁ ଯେଉଁ ଟିକା ନେଇଛନ୍ତି, ପ୍ରିକସନ୍ ଡୋଜ୍ ଭାବେ ସମାନ ଟିକା ଦିଆଯିବ। ସାରା ଦେଶରେ ପାଖାପାଖି 1 କୋଟି 5 ଲକ୍ଷ ସ୍ୱାସ୍ଥ୍ୟକର୍ମୀ, 1 କୋଟି 9 ଲକ୍ଷ ସମ୍ମୁଖ ଯୋଦ୍ଧା ଏବଂ 2 କୋଟି 75 ଲକ୍ଷ ବହୁବିଧ ରୋଗାକ୍ରାନ୍ତ ବୟସ୍କଙ୍କୁ ଟିକା ଦିଆଯିବ। ପ୍ରିକସନ୍ ଡୋଜ୍ ନେବା ପାଇଁ ପୁଣି ଥରେ ପଞ୍ଜୀକରଣ କରିବା ଆବଶ୍ୟକ ନାହିଁ। କେବଳ ସ୍ଲଟ୍ ବୁକିଂ କରି ଟିକା ନେଇପାରିବେ। ତା ସହ ବୟସ୍କଙ୍କୁ ଏ ସମ୍ବନ୍ଧୀୟ କୌଣସି ସାର୍ଟିଫିକେଟ୍ ଦେଖାଇବା ଆବଶ୍ୟକ ବି ନାହିଁ। ଦେଶରେ ଏଯାବତ୍ 151 କୋଟି 94 ଲକ୍ଷ ଟିକା ଦିଆଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ସେପଟେ ସମସ୍ତ ପ୍ରାପ୍ତ ବୟସ୍କଙ୍କୁ କେବେ ଟିକା ଦିଆଯିବ, ସେ ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନାହିଁ।
बहुत ज़रूरी है और मैंने तो आज लिया ही है वैक्सीन और मैं बाकी अपने सभी कलीग से, जो हेल्थ वर्कर्स हैं और जो फ्रंट लाइनर्स हैं, उन सब से ये अपील करूंगा कि वो लोग भी जैसे ही उनकी बारी आती है, वो जल्द से जल्द अपनी बूस्टर डोज लें, क्योंकि देखिए, जिस तेज़ी से इस बार कोविड फैल रहा है, वो बहुत ही खतरनाक मालूम दे रहा है। और वैसे तो शुरुआती रुझान ये बता रहे हैं कि बहुत ज़्यादा सीरियस इन्फेक्शन इस बार नहीं हो रहा है, लेकिन फिर भी बहुत से लोग रिस्क में आ सकते हैं।
This is a very good idea and I really want to thank to the government, and rather I think this would have started 2 months earlier, so we all must have been protected for this to work in this third wave. So whenever we want, matlab, even whenever we get the opportunity, we should get the booster.
This is a very welcome step. मेरे ख्याल में ये हमारे देश में जो मोर्टेलिटीज़ हो रही हैं, उनको कंट्रोल करने में बहुत ज़्यादा मदद करेगा। और जैसे अभी ओमिक्रॉन की दूसरी की तीसरी लहर या दिल्ली में देखें तो ये पांचवी लहर है और हम सबको आगे बढ़ कर के ये वैक्सीन लेनी चाहिए, ताकि इससे इन्फेक्शन का स्प्रेड कम हो और जो ससेप्टेबल लोग हैं, उनमें सीवियर इन्फेक्शन कम हो और कॉन्सिक्वेंटली मोर्टेलिटी कम हो।
ଗୋଟିଏ ପଟେ କରୋନା ସଂକ୍ରମଣର ମୁକାବିଲା ପାଇଁ ବୁଷ୍ଟର ଡୋଜ୍ ଦିଆଯାଉଥିଲେ ମଧ୍ୟ ଦେଶରେ ସାଂଘାତିକ ହେଲାଣି କରୋନା ସ୍ଥିତି। ଦୈନିକ ସଂକ୍ରମଣ 2 ଲକ୍ଷ ମୁହାଁ ହେଲାଣି। ଦିନକରେ ଚିହ୍ନଟ ହୋଇଛନ୍ତି 1,79,723 ନୂଆ କରୋନା ଆକ୍ରାନ୍ତ। କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 4,000ରୁ ଅଧିକଙ୍କଠାରେ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ହୋଇଛି। ସେହିପରି 24 ଘଣ୍ଟା ମଧ୍ୟରେ 146 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦୈନିକ ପଜିଟିଭିଟି ରେଟ୍ 13.29% ରହିଛି। ମହାରାଷ୍ଟ୍ରରେ କୋଭିଡ ସ୍ଥିତି ଅତି ଗମ୍ଭୀର ରହିଛି। 24 ଘଣ୍ଟା ମଧ୍ୟରେ 44,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 12 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟପକ୍ଷରେ ଆସନ୍ତା ମାସରେ ନିର୍ବାଚନ ହେବାକୁ ଥିବା ଉତ୍ତରପ୍ରଦେଶରେ ସଂକ୍ରମିତଙ୍କ ସଂଖ୍ୟା ଉଦ୍ବେଗଜନକ ଭାବେ ବଢ଼ିଛି। ଗତ ସପ୍ତାହ ତୁଳନାରେ ସଂକ୍ରମିତଙ୍କ ସଂଖ୍ୟା 13 ଗୁଣ ବଢ଼ିଥିବା ସୂଚନା ମିଳିଛି। ଉତ୍ତରପ୍ରଦେଶରେ 24 ଘଣ୍ଟା ମଧ୍ୟରେ 7,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜଧାନୀ ଦିଲ୍ଲୀରେ ଦିନକରେ 22,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପଜିଟିଭିଟି ରେଟ୍ 23% ରହିଛି।
पिछली बार देखा डेल्टा में, सेकेंड वेव में, कि वहाँ पे बहुत ज़्यादा तेज़ी से ऑक्सीजन की कमी हो रही थी और जो बहुत ज़्यादा जो मरीज़ थे, उनको वायरल निमोनिया हो रहा था और जिनको आईसीयू या वेंटिलेटर की आवश्यकता थी। इस बार वो स्थिति नहीं है। थोड़ी हल्के बीमारी के साथ ही ज़्यादातर मरीज आ रहे हैं, पर वो जो ग्रुप है, हाई रिस्क ग्रुप है, जैसे कि मैंने बताया कि प्रेगनेंसी और क्रॉनिक डिजीज़ वाले, उन लोगों में निश्चित रूप से खतरा बना हुआ है और हमें ज़्यादा अलर्ट रहना है।
ସୁପ୍ରିମକୋର୍ଟରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ସୁପ୍ରିମକୋର୍ଟର ଚାରିଜଣ ବିଚାରପତିଙ୍କ ସହ 150 ଜଣ କର୍ମଚାରୀ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ସେପଟେ ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ 400ରୁ ଅଧିକ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଥିବାରୁ ଚିନ୍ତା ବଢ଼ିଛି। ଚଳିତ ମାସ ଶେଷ ସପ୍ତାହରେ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ କରିବା ପାଇଁ ସ୍ଥିରୀକୃତ କରାଯାଇଛି। ପରିସ୍ଥିତିକୁ ଦେଖି 50% ଉପସଚିବ ପାହ୍ୟାର ତଳ ଅଧିକାରୀମାନଙ୍କୁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ କଟକଣା ଯୋଗୁଁ ଖେଳାଳିମାନଙ୍କ ଅଭ୍ୟାସ ଗୁରୁତର ପ୍ରଭାବିତ ହେବା ଆଶଙ୍କା ରହିଛି। ଅନେକ ରାଜ୍ୟରେ କ୍ରୀଡ଼ା ଉପରେ କଟକଣା ଜାରି କରାଯାଇଥିବା ବେଳେ ଭାରତୀୟ କ୍ରୀଡ଼ା ପ୍ରାଧିକରଣ ପକ୍ଷରୁ 67ଟି ସାଇ ଟ୍ରେନିଂ ସେଣ୍ଟରକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣରୁ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ବାଦ୍ ପଡ଼ିନାହାନ୍ତି। ବାହୁବଲି ଫିଲ୍ମରେ କଟପ୍ପା ଭୂମିକାରେ ଅଭିନୟ କରିଥିବା ଅଭିନେତା ସତ୍ୟରାଜ କରୋନା ସଂକ୍ରମିତ ହୋଇଛନ୍ତି। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯାଉଛି।